ଜୟ ଜଗନ୍ନାଥ। Green house change your life ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଦିନେ ଗୋଟେ ଓକିଲ ଘରେ ବସିଥାନ୍ତି। ଗୋଟେ ଲୋକଟେ ବହୁତ ରାଗରେ ଆସି ତାଙ୍କ ପାଖରେ ପହଞ୍ଚିଲା। ଗୁଡ଼ାଏ ହାତରେ ଅଛି ଧଳା ପେପର। କହିଲା, ଓକିଲ ମହାଶୟ, ଯେତେ ଟଙ୍କା ଖର୍ଚ୍ଚ ହଉ ମୁଁ ଦେବି, କିନ୍ତୁ ମୋ ଭାଇ ଯେଉଁ ଘର ତୋଳୁଛି ସହରରେ ଜାଗା କିଣିକି, ସେ ଜାଗା ଉପରେ ମୋର ଷ୍ଟେ ଅର୍ଡ଼ର ଦରକାର। ଓକିଲ ଦେଖିଲେ ଏଇ ଲୋକଟି ବହୁତ ରାଗରେ ଆସିଛି। ତେଣୁ ତାଙ୍କୁ ବସାଇ ଟିକେ କଫି ଦେଲେ, ପାଣି ଟିକେ ଦେଲେ ପିଇବାକୁ। କହିଲେ, ମୋତେ କୁହନ୍ତୁ, 5 ମିନିଟ୍ ଲାଗୁ ବରଂ, ଆପଣଙ୍କର କ'ଣ ଘଟଣା ହେଇଛି? ସେ ଲୋକଟି ଓକିଲ ସାର୍ଙ୍କୁ ଉତ୍ତର ଦେଲା, ଆମେ ଯେତେବେଳେ ପିଲାଦିନେ ଥିଲୁ, ବାପା ମା ମରିଯାଇଥିଲେ କୌଣସି ଆକ୍ସିଡେଣ୍ଟରେ। ମୋ ଉପରେ ଦାୟିତ୍ୱ ଥିଲା ମୋ ସାନ ଭାଇର ଆଉ ଭଉଣୀର। ଦିନ ରାତି ପରିଶ୍ରମ କରି, ଦିନ ରାତି ମେହନତ କରି ଭଉଣୀକି 10 ବର୍ଷ ପରେ ମ୍ୟାରେଜ୍ କରିଦେଲି। ଭଉଣୀକି ଭଲରେ ବାହାଘର କରିସାରିଲା ପରେ ମୋର ଦାୟିତ୍ୱ ଥିଲା ମୋ ସାନ ଭାଇକି ଇଞ୍ଜିନିୟରିଂ କରିବା। ପିଲାଦିନୁ ମୁଁ ନିଜେ ନ ଖାଇ ଭାଇକି ଖାଇବାକୁ ଦେଇଛି, ନିଜେ ନ ପିନ୍ଧି ଭଲରେ ଭାଇକି ପିନ୍ଧିବାକୁ ଦେଇଛି। ଦିନକର ଘଟଣା ଏମିତି ଥିଲା, ଭାଇକି ଯେତେବେଳେ କୁକୁର କାମୁଡ଼ି ଦେଇଥିଲା, ଦେଖିଲା ବେଳକୁ ଆଖପାଖରେ କୌଣସି ମେଡ଼ିକାଲ ନଥିଲା କି କୌଣସି ଲୋକ ନଥିଲେ। ଭାଇକି ମୁଁ କାନ୍ଧରେ ପକାଇ ଦୌଡ଼ି ଦୌଡ଼ି ନେଇଯାଇଥିଲି 5 କିଲୋମିଟର ବାଟ ଡାକ୍ତରଖାନାକୁ। ଭାଇର ଯେତେବେଳେ କିଛି ବର୍ଷ ପରେ ଜାଣିଲି କିଡ଼ନୀ ଫେଲର ହେଇଯାଇଛି, ସେତେବେଳେ ମୁଁ ନିଜ କିଡ଼ନୀ କାଢ଼ିକି ଦେଇଦେଇଥିଲି। ଭାଇକି ଭଲ ଇଞ୍ଜିନିୟରିଂ କଲେଜରେ ସହରରେ ଆଡ଼ମିସନ୍ କରେଇଲି। ଭାଇ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯେତେ ଟଙ୍କା ଦରକାର ସବୁ ପଇସା ଋଣ କଲି, ନିଜେ ବି ଦିନ ରାତି ପରିଶ୍ରମ କରି ସବୁ ପଇସା ସୁଝିଲି। ତାପରେ ଭାଇ କହିଲା, ମୁଁ ଇଞ୍ଜିନିୟରିଂ ପଢ଼ୁଥିବା ବେଳେ ମୋର ସେ ଇଞ୍ଜିନିୟରିଂ କଲେଜରେ ଗୋଟେ ଝିଅ ସାଙ୍ଗରେ ମୋର ବାହାଘର ହେବ। ସେତକ ବି କଲି। କିନ୍ତୁ ଭାଇ ବାହାଘର ସରିଲା ପରେ ଯେତେବେଳେ ସହରରେ ରହିଲା, ଘରକୁ ପଇସା ଦେବା ବନ୍ଦ କରିଦେଲା। ଏବେ କହୁଛି, ମୁଁ ସହରରେ ଯେଉଁ ଘରଟା କିଣିଛି ମୋର ବହୁତ କରଜ ଦାମ ବଢ଼ିଯାଇଛି, ତେଣୁ ଗାଁରେ ଯେଉଁ ଜାଗା ମୋ ଭାଗରେ ପଡ଼ିଛି ତାକୁ ମୁଁ ବିକିବି। ତାହେଲେ ଓକିଲ ମହାଶୟ, ମୁଁ କ'ଣ କରିବି? କାହିଁ ମୁଁ ତ ଯେତେବେଳେ ଭାଇକି ସାହାଯ୍ୟ କରିଥିଲି, ମୁଁ ସେତେବେଳେ କୌଣସି ଜମି ବିକି ନଥିଲି। ଓକିଲ ମହାଶୟ ସବୁ ଶୁଣିଲା ପରେ ତାକୁ ସେ ଲୋକଟିକି କହିଲେ, ଦେଖନ୍ତୁ, ଆପଣ 4 ଦିନ ପରେ ଆସନ୍ତୁ, ମୁଁ ଆପଣଙ୍କ ସିଓର ଏ କାମ କରେଇଦେବି। ଲୋକଟି ଘରକୁ ଫେରିଗଲା। 4 ଦିନ ପରେ ଆସିଲା। ସେ କିଛି କହିବା ପୂର୍ବରୁ ଓକିଲ ମହାଶୟ କହିଲେ, ଥରେ ଚିନ୍ତା କରନ୍ତୁ, ଆଜି ଷ୍ଟେ ଅର୍ଡ଼ର କରିଦେବେ ଭାଇର ଜାଗା ଉପରେ, ଫେରାଇ ଆଣିବେ ଆପଣଙ୍କର କିଡନୀ, ଯେଉଁ କିଡନୀ ଭାଇ ଦେହରେ ଅଛି, ଫେରାଇ ଆଣିବେ ଆପଣଙ୍କର ସେଇ ଅମୂଲ୍ୟ ଟାଇମ୍, ଯେଉଁ ଟାଇମ୍ ଆପଣ ଭାଇଙ୍କ ପାଇଁ ଦେଇ ଭାଇ ପାଇଁ ଦେଇଛନ୍ତି ଇଞ୍ଜିନିୟରିଂ ପଢ଼ିବା। ଫେରାଇ ଆଣିବେ ସେଇ ଅମୂଲ୍ୟ ସମୟ, ଯେଉଁଠି ଭାଇକି କୁକୁର କାମୁଡ଼ିଥିଲା ବେଳେ ଆପଣ କାନ୍ଧରେ ପକେଇକି 5 କିଲୋମିଟର ବାଟ ନେଇଯାଇଥିଲେ ମେଡ଼ିକାଲ। ଫେରାଇ ଆଣିବେ ସେଇ ଅମୂଲ୍ୟ ସମୟ, ଯେତେବେଳେ ଦିନ ରାତି ଆପଣ କାମ କରି ଭାଇକି ଇଞ୍ଜିନିୟରିଂ ପଢ଼ିଥିଲେ। ତାହା ଆଗରେ ତ ଇଏ ଜାଗାର ଭ୍ୟାଲୁ ଶୂନ୍ୟ। ତେଣୁ ମହାଶୟ, ଆପଣ ଭୁଲି ଯାଆନ୍ତୁ ଭାଇ ସାଥିରେ କୋର୍ଟ କଚେରୀରେ ଲଢ଼ିବା ଚକର। ସେ ସିନା ପାଠ ପଢ଼ିକି ସଂସ୍କାର ଶିଖିପାରିଲାନି, ହେଲେ ଆପଣ ତ ଶିଖିଛନ୍ତି। ସିଏ ସିନା ସହରରେ ରହି ଆପଣଙ୍କୁ ଭୁଲିଗଲା, ହେଲେ ଆପଣ ତ ଭୁଲି ନାହାନ୍ତି। ଆପଣ ଛାଡ଼ି ଦିଅନ୍ତୁ କୋର୍ଟ କଚେରୀ ଚକର, ଭାଇକି ମାଫ କରିଦିଅନ୍ତୁ। ସେ ଯାହା କରିବାର ଅଛି କରୁ, ତାକୁ ତା ଭାଗ ଦେଇଦିଅନ୍ତୁ। ଭୁଲି ଯାଆନ୍ତୁ ମାଇଣ୍ଡରେ ଗୋଟେ ଭାଇ ଥିଲା ବୋଲି। ଆପଣ ଆପଣ ପିଲାଙ୍କ ଉପରେ, ଆପଣ ଆପଣ ପିଲାଙ୍କୁ ପଢ଼ାଇ ମଣିଷ କରନ୍ତୁ। ଦିନ ଆସିବ ତା ପିଲାମାନେ ଅବାଟରେ ଯିବେ, କିନ୍ତୁ ଆପଣଙ୍କ ପିଲାମାନେ ସଠିକ୍ ବାଟରେ ଯିବେ। ଏହା କହିସାରିଲା ପରେ ସେ ଲୋକଟି ସେ ଜାଗା ଛାଡ଼ିକି ପଳେଇଲା। ଓକିଲ ମହାଶୟ ଭାବିଲେ, ଏ ଲୋକଟିକୁ ମୁଁ ଯେଉଁ କହିଲି, ଏ ଲୋକଟି ମନେ ମନେ ଭାବିଲା, ବୋଧେ ଇଏ ମୋ ଭାଇଙ୍କ ସାଥିରେ ମିଶି ଯାଇଛି, ତେଣୁ ଏ ନିଶ୍ଚୟ କେଉଁ ଓକିଲ ପାଖକୁ ଯିବ, ତା ଭାଇର ଜାଗା ଉପରେ ଷ୍ଟେ ଅର୍ଡ଼ର କରିବ। ଓକିଲ ମହାଶୟ ସେ କଥା ମନ ଭିତରେ ଭାବିଲେ। କିଛି ବର୍ଷ ପରେ ସେ ଲୋକଟି ମିଠା ପୁଡ଼ିଆଟେ ନେଇ ଓକିଲଙ୍କ ଘରକୁ ଆସିଲା। ଓକିଲ ମହାଶୟ କହିଲେ, ଆଜ୍ଞା, ଚିହ୍ନି ପାରିଲିନି। ସେ ଲୋକଟି ଉତ୍ତର ଦେଲା, ସାର୍, ଚିହ୍ନି ପାରିଲେନି? ମୁଁ ସେଦିନ ମୋ ଭାଇର ଜାଗା ଉପରେ ଷ୍ଟେ ଅର୍ଡ଼ର କରିବାକୁ ଆଣିଥିଲି, କିନ୍ତୁ ଆପଣ ମନା କରିଥିଲେ। କହିଲେ କୋର୍ଟ କଚେରୀ ଝାମେଲାରେ ନ ପଶି ନିଜ ପିଲାର କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ମୋ ପୁଅ ଡାକ୍ତର, ମୋ ପୁଅ ଗୋଟେ ବଡ଼ ମେଡ଼ିକାଲ ଗାଁରେ ଖୋଲିବାକୁ ଯାଉଛି, ତେଣୁ ମୁଁ ଆପଣଙ୍କୁ ମିଠା ଦେବାକୁ ଆସିଛି। ଆଉ ସବୁଠୁ ବଡ଼ କଥା, ମୋ ଭାଇକି ମୁଁ ମାଫ କରିଦେଇଛି। ମୋ ଭାଇ ଶୁଣିଲା ପରେ ମୋ ଭାଇ ମୋ ପାଖକୁ ବର୍ତ୍ତମାନ ଫେରି ଆସିଛି। ତେଣୁ ୟାଠାରୁ ଆଉ ବଡ଼ ଖୁସିର କଥା କିଛି ନାହିଁ। ତେଣୁ ସମସ୍ତେ ଧ୍ୟାନ ଦିଅନ୍ତୁ, ଯିଏ ଯେଉଁ ବାଟରେ ଅଛି ତାକୁ ସେ ବାଟରେ ଛାଡ଼ି ଦିଅନ୍ତୁ, ଉପରବାଲା ଉପରେ ଭରସା ରଖନ୍ତୁ। କାହିଁକି ନା ସିଏ ସିନା ତା ବଳ ଆଜି ଅଧିକ ଅଛି ତମକୁ ଦେଖେଇଦେବ, ଉପରବାଲା ଦିନେ ତା ବଳ ତାକୁ ଦେଖେଇଦେବ। ତେଣୁ ସମୟର ଭଲ ଥିଲେ ସମସ୍ତେ ନିଜର, ସମୟ ଖରାପ ଥିଲେ ସମସ୍ତେ ପର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।